ଏବେ ବାଟରେ ଆସୁ ଆସୁ ଆମର ଏଇ ପାରାଦୀପ ରୋଡ଼ ପାଖରେ ଗୋଟେ ଟାଙ୍କି, ଗ୍ୟାସ୍ ଟାଙ୍କିଗାଡ଼ି ପଲଟି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଗ୍ୟାସ୍ ଗାଡ଼ି କେଉଁଭଳି ପଲଟିଛି, ଆସନ୍ତୁ ଦେଖିବେ। ଏଇଟା ହେଉଛି ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ର ଏଇଟା ହେଉଛି ପାରାଦୀପ ଚଣ୍ଡିଖୋଲ ଲାଇନ୍ ଟାଙ୍କି ପାଖରେ। ଦେଖନ୍ତୁ, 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 ପୁରା ଗ୍ୟାସ୍ ଟାଙ୍କି ପଲଟିକିରି ପଡ଼ିଛି। ପୁରା ପଲଟି ଯାଇଛି, ଦେଖନ୍ତୁ, ପୁରା ପଲଟି ଯାଇଛି। ଏଠି ତେଲ ବି ବୋହିଲାଣି। ଏ ଗ୍ୟାସ୍ ଟାଙ୍କିଗାଡ଼ି ପୁରା ପଲଟି ଯାଇଛି। ଆମେ ଏଠୁ ଜଲ୍ଦି ପଳେଇବା ବି ଭଲ। ଦେଖିପାରୁଥିବେ ଲୋକଙ୍କୁ, ଦେଖନ୍ତୁ, ଏଟା ଟ୍ରକ୍ ଲାଇନ୍, ଆଇରନ୍ ଲାଇନ୍। ଏପଟରେ ଲୋକ ଦେଖନ୍ତୁ। ଏଇଠି ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ସହିତ ଟିକେ ସାଇଡ଼୍ ମାରିକିରି ଟୋଟାଲ୍ ପଲଟି ଯାଇଛି। ଏଇଠି ଗ୍ୟାସ୍ ଗାଡ଼ିଟା ପଲଟି ଯାଇଛି। ଆଉ କେତେବେଳେ କ'ଣ ହେବ କିଛି କହିହେବ ନାହିଁ, ସେଥିପାଇଁ ଆମେ ଜଲ୍ଦି ପଳେଇବା, କାରଣ ଗ୍ୟାସ୍ ଅଛି ପୁରା ଫୁଲ୍, ଗ୍ୟାସ୍ ଫୁଲ୍। ଏଠି ଅଛି ତେଲ ଟାଙ୍କି, ସେଥିପାଇଁ ଆମେ ଜଲ୍ଦି ପଳେଇବାଟା ହିଁ ଭଲ। ଦେଖିଲେ ସାଙ୍ଗମାନେ, ବିପଦ କେଉଁ ଭଳି ଆସେ। ଭାଗ୍ୟ ଭଲ, କାହାର କିଛି ହେଇନାହିଁ, କାହାର କିଛି ବି ହେଇନାହିଁ। ଏବେ ସବୁ ରଙ୍ଗ ରୁଟ୍ରେ ସମସ୍ତେ ଯାଉଛନ୍ତି, କାରଣ ସେ ରୋଡ଼ଟା ପୁରା ବ୍ଲକ୍ ହେଇଯାଇଛି। ଆଉ ମୁଁ ବେଶୀ ସମୟ ଏଠି ସେଠି ରହିଲି ବି ନାହିଁ, ମୁଁ ପଳେଇ ଆସିଲି, କାରଣ ଗ୍ୟାସ୍ ପୁରା ଟାଙ୍କି ଲୋଡ଼୍ ଅଛି, ଟାଙ୍କି ଲୋଡ଼୍ ଟାଙ୍କିଟା, ସେଥିପାଇଁ ମୁଁ ପଳେଇ ଆସିଲି। ଦେଖନ୍ତୁ ଏପଟ ଲାଇନ୍ କେମିତି ଜାମ୍ ହେଇଗଲାଣି ଟୋଟାଲି, କାରଣ ଗୋଟେ ଲାଇନ୍ ବନ୍ଦ ହେଇଯାଇଛି, ଡବଲ୍ ଲାଇନ୍, ଗୋଟା ଲାଇନ୍ ବନ୍ଦ ହେଇଯାଇଛି, ଆଉ ଗୋଟେ ଲାଇନ୍ ଚାଲୁ, ଆଉ ଗୋଟେ ଲାଇନ୍ରେ ଆଇରନ୍ ଯାଉଛି ଗୋଟାଏ ପଟରେ, ସେଇ ପଟରେ ବି ରିଟର୍ନ ଗାଡ଼ି ପୁରା ଆସୁଛି, ଆଉ ସେପଟରେ ବି ଗାଡ଼ି ଆସୁଛି, ପୁରା ଜାମ୍। ସେଥିପାଇଁ ଦେଖନ୍ତୁ ପୁରା ଜାମ୍ ହେଇ ପଡ଼ିଛି। କେମିତି ୟା ଦେହରେ ସେପଟରୁ ବି ଗାଡ଼ି ଆସୁଛି, ଏପଟରୁ ବି ଗାଡ଼ି ଯାଉଛି, ବାଟରେ ମଝିରେ କିଛି ନାହିଁ ଯେ କେଉଁ ପଟେ ସାଇଡ଼୍ ହେଇ ପଳେଇବ। କିନ୍ତୁ ମୁଁ ଯାଉଛି ବାଇକ୍ ପାଇଁ, କିଛି ତ ଟିକେ ବାଟ ଥିବ, ସେପଟେ ସାଇଡ଼୍ ହେଇ ପଳେଇବି। ଦେଖିବା ଆଗରେ ଦେଖି ଦେଖି ଯିବା, କେଉଁଠି ଗୋଟେ ସାଇଡ଼୍ରେ ତ ବାଟ ମିଳିବ। ହଁ, ଗୋଟେ ବାଇକ୍ ସେପଟେ ଯାଉଛି, ହୁଏତ ଥାଇପାରେ। ହଁ, ମିଳିଗଲା ମୋତେ ବାଟ, ମୋତେ ବାଟ ମିଳିଗଲା, ଏବେ ମୁଁ ଚାଲିଲି। ଠିକ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ, ଦେଖନ୍ତୁ ବହୁତ ଦୂରରୁ ଦେଖାଯାଉଥିବ। ଯେହେତୁ ବନ୍ଦ ହେଇଯାଇଛି, ସେ ସେପଟ ରୁଟ୍ରେ ଦୁଇଟା ଯାକ ଗାଡ଼ି, ଯଦି ଆଇରନ୍ ଗାଡ଼ି ନଥାନ୍ତା ତାହେଲେ ପାସ୍ କରି କେମିତି ପଳେଇ ଯାଇଥାନ୍ତା, କିନ୍ତୁ ଗୋଟାଏ ଗାଡ଼ି ଗଲା ପରେ ଟୋଟାଲି ରାସ୍ତା ବ୍ଲକ୍, ଡବଲ ଗାଡ଼ି ରହିଗଲା ନା, ଗୋଟେ ପଟରେ ଆଇରନ୍ ରହିଗଲା, ଗୋଟେ ପଟେ ରହିଗଲା, ଏପଟ ସେପଟ ଖାଲି ଗାଡ଼ି ଆସୁଛି, ପ୍ଲସ୍ ଏପଟରୁ ବି ଗାଡ଼ି ଯାଉଛି, ସେଥିପାଇଁ ଟୋଟାଲି ଜାମ୍। ଏବେ ଏଠି ତ ଦେଖାଯାଉନି କିଛି ଏବେ, କାରଣ ଆକ୍ସିଡେଣ୍ଟ ଏବେ ସାଥି ସାଥି ହିଁ ହେଲା। ଯେହେତୁ ଆକ୍ସିଡେଣ୍ଟ ଏବେ ଏବେ ହିଁ ହେଇଛି, ଗାଡ଼ି ଏବେ ଧୀରେ ଧୀରେ ଆସିବ, ଟୋଟାଲି ଜାମ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଏବେ ଯାଉଛି ଘରକୁ। ଆକ୍ସିଡେଣ୍ଟକୁ ଦେଖି ଚାହିଁ ଗାଡ଼ି ନ ଚଲେଇଲେ ଏଇଭଳିଆ ଅସୁବିଧା ହେବ। ବଡ଼ ଗାଡ଼ି, ସେ ତ ବଡ଼ ଗାଡ଼ି ହେଇଗଲା, ଆମେ ତ ଏଇ ବାଇକ୍। ଠିକ୍ ଅଛି ସାଙ୍ଗମାନେ,